ବେକାରୀ ସଂଖ୍ୟା ବଢ଼ୁଛି। ସୁସ୍ଥ ସବଳ ଶରୀର ଥାଇ ମଧ୍ୟ ଅନେକ ଯୁବକ ନିଜକୁ ସ୍ୱାବଲମ୍ବୀ କରିବାରେ ବିଫଳ ହେଉଛନ୍ତି। କିନ୍ତୁ କଟକ ପରି ସହରରେ ଗୋଟିଏ ଦିବ୍ୟାଙ୍ଗ ଦମ୍ପତି ନିଜେ ରୋଜଗାରକ୍ଷମ ହୋଇ ସମାଜରେ ଉଦାହରଣ ସୃଷ୍ଟି କରିଛନ୍ତି। କଥା କହିପାରୁନଥିବା ଓ ଶୁଣିପାରୁନଥିବା କଟକ କଲ୍ୟାଣୀନଗର ଅଞ୍ଚଳର ପ୍ରିୟରଞ୍ଜନ ସାହୁ ଓ ତାଙ୍କ ପତ୍ନୀ ସ୍ମିତା ସାହୁଙ୍କ ଉଦ୍ୟମ ଅନ୍ୟମାନଙ୍କୁ ପ୍ରେରଣା ଯୋଗାଉଛି। ପ୍ରିୟ ଓଡ଼ିଶାରେ ଦ୍ୱାଦଶ ପାଠ୍ୟକ୍ରମ କରିବା ପରେ ଦିଲ୍ଲୀରୁ ଫଟୋଚିତ୍ରରେ ଆଇଟିଆଇରୁ ପାସ୍ କରି ସେଠାରେ ଚାକିରି କରୁଥିଲେ। ଫଟୋଚିତ୍ର ପାଇଁ ତତ୍କାଳୀନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଓ ମୁଖ୍ୟମନ୍ତ୍ରୀ ଶୀଲା ଦୀକ୍ଷିତଙ୍କ ଦ୍ୱାରା ପୁରସ୍କୃତ ହୋଇଛନ୍ତି ପ୍ରିୟ। ନିଜକୁ ସକ୍ଷମ କରିବା ପାଇଁ ଏକ ବେକାରୀ ସପ୍ ମଧ୍ୟ କରିଛନ୍ତି ଦମ୍ପତି। ଏହା ସହ ବିଭିନ୍ନ ପର୍ବପର୍ବାଣୀରେ ଗ୍ରାହକମାନଙ୍କ ପାଇଁ ପ୍ରସ୍ତୁତ କରନ୍ତି ଆକର୍ଷଣୀୟ ସାମଗ୍ରୀ। ଅତି ସୁନ୍ଦର ଭାବେ ପ୍ୟାକିଂ କରି ଲୋକଙ୍କୁ ଆକର୍ଷିତ କରିଥାନ୍ତି। ଖ୍ରୀଷ୍ଟମାସ, ନ୍ୟୁ ଇୟର, ଦୁର୍ଗାପୂଜା, ରକ୍ଷାବନ୍ଧନ ସମୟରେ ତାଙ୍କ ଦୋକାନରେ ଗ୍ରାହକ ଭିଡ଼ ଜମାଇଥାନ୍ତି। ଲୋକଙ୍କ କଥା ବୁଝିପାରନ୍ତି ନାହିଁ, କିନ୍ତୁ ଲେଖିଦେଲେ ତୁରନ୍ତ ବୁଝିଯାଆନ୍ତି। ଯାହାକୁ ଯାହା ଦରକାର ସହଜରେ ଦେଇଦିଅନ୍ତି।
ସହଜ ତ ଏତେ ନୁହଁ, କିନ୍ତୁ ସେ କଥା କହିପାରନ୍ତିନି ସେ ଅଙ୍କଲ୍ ଆଣ୍ଟି, ତ ତାଙ୍କୁ ଲେଖିଦେଲେ ସେ ବୁଝିକିନା ମାନେ ଜିନିଷ ଦିଅନ୍ତି। ଆମେ ହାତରେ ଦେଖିବୁ ପଇସା କେତେ ସେ କହନ୍ତି। ଆଉ ଆମେ ଏଠି ଯେଉଁ ସବୁ ଭେରାଇଟି ଜିନିଷ ମିଳେ, କାହିଁକିନା ଯେବେ ବି ଯେଉଁ ବି ଫେଷ୍ଟିଭାଲ୍ ହଉ, ୟାଙ୍କ କତିରୁ ବହୁତ ସାରା ଜିନିଷ ମିଳେ। ମୋତେ ବହୁତ ଭଲ ଲାଗେ ଏଇଠିକି ଆସିବା ପାଇଁ। ମୁଁ ସବୁବେଳେ ଆସେ ଏଇଠି ନେବା ପାଇଁ ଜିନିଷପତ୍ର।
ଏ ସପ୍ଟା ଏଇଠିକା ଲୋକାଲିଟି ସପ୍ଠୁ ଟିକେ ଡିଫରେଣ୍ଟ ଅଛି, because every festival, every occasion ଅନୁସାରେ ଏମାନେ ନିଜକୁ ମୋଲ୍ଡ କରନ୍ତି ନିଜକୁ। ଏଇଠି ଏଭ୍ରି ଫେଷ୍ଟିଭାଲ ସେଲିବ୍ରେଟ୍ ହୁଏ ଆଣ୍ଡ ଏନିଥିଙ୍ଗ ଯେଉଁ ବି ଫେଷ୍ଟିଭାଲ ପାଇଁ ଦରକାର ଥିବ ମିଳେ। ଇଭେନ୍ ରେଗୁଲାର ଡେଜ୍ରେ ବି ଯାହାକୁ ଯେବେ ଯାହା ଦରକାର ଥିବ ମିଳେ। ଆଣ୍ଡ ଏଇଠିକାର one of the biggest shops ଏଇଠି। ଜେନୁଇନଲି ମୋତେ କେବେ ପ୍ରୋବ୍ଲେମ୍ ହେଇନି ତାଙ୍କ ସାଙ୍ଗେ କମ୍ୟୁନିକେଟ୍ କରିବା ପାଇଁ। ଯେଉଁମାନଙ୍କୁ ହୁଏ ସେମାନେ ଲେଖିକି ଦେଇପାରିବେ, ବଟ୍ ସେମାନେ ଲେଖିଲେ ବୁଝିପାରିବେ, ବଟ୍ ତୁମେ ତାଙ୍କୁ ଦେଖେଇଦେଲେ ବି ମୋତେ କ'ଣ ଦରକାର ସେ ବହୁତ ପ୍ରମ୍ପ୍ଟଲି ରେସ୍ପଣ୍ଡ କରନ୍ତି। ମୋତେ ଜେନୁଇନଲି କେବେ ପ୍ରୋବ୍ଲେମ୍ ହେଇନି।
ଦୋକାନ ମାଧ୍ୟମରେ ଲୋକଙ୍କ ଯେତିକି ନିକଟତର, ପରିବାର ପାଇଁ ସେତିକି ପ୍ରିୟ ହୋଇପାରିଛନ୍ତି ଦମ୍ପତି। ଚିତ୍ରକଳାରେ ପ୍ରତିଭା ପ୍ରଦର୍ଶନ କରି ଅନେକ ସ୍ଥାନରୁ ପୁରସ୍କୃତ ହୋଇଛନ୍ତି ପ୍ରିୟ। ଦିବ୍ୟାଙ୍ଗ ହୋଇଥିଲେ ବି ପରିବାର ଲୋକଙ୍କୁ ଗର୍ବ କରାଇଛନ୍ତି ଦମ୍ପତି।
ଆମମାନଙ୍କୁ ଟିକେ କଷ୍ଟ ହେବ, କିନ୍ତୁ ସେମାନଙ୍କ ଲାଇଫଟା ଠିକ୍ ମାନେ ଇଏ କଟିବ। ଛୋଟ ଥିଲାବେଳେ ସିଏ ଜଗନ୍ନାଥଙ୍କ ଫଟୋ ବହୁତ ବଢ଼ିଆ ଆଙ୍କୁଥିଲା। ମୁଁ ତାକୁ ସବୁ ଡିରେକ୍ସନ୍ ଦେଉଥିଲି, ସିଏ କରୁଥିଲା। ତାକୁ ଯେତେବେଳେ 10-11 ବର୍ଷ ହେବ, ସିଏ ଗୋଟେ ଜଗନ୍ନାଥଙ୍କର ଏମିତି ଚିତ୍ରଟା ଆଙ୍କିଲା, ମୁଁ ସେତିକିବେଳେ ସେଇ ଦିନରୁ ଜଗନ୍ନାଥଙ୍କ ଉପରେ ଛାଡ଼ିଦେଇ ମୁଁ ନିଜେ କାନ୍ଦି ପକେଇଲି ଆଉ କହିଲି ତୋ ଇଏରେ ରହିଲା। ଗୋଟେ ଭଗବାନଙ୍କର କ'ଣ ଆଶୀର୍ବାଦ, ମାନେ କିଛି ବି ପ୍ରୋବ୍ଲେମ୍ ହେଇନି। ଏମିତି ଗୋଟେ ଆମର ନର୍ମାଲ ଝିଅ ବି ଯେତିକି କରିପାରିବନି, ସିଏ ସେତିକି କରିଦିଏ। ମାନେ ଏମିତି ମୁଁ ତାକୁ ଥରେ ଖାଲି କହିଦେଇଥିବି ଏଇଟା କରିବୁ, ତାର ବହୁତ ରେସ୍ପନ୍ସିବିଲିଟି ଅଛି, ମାନେ ସେ ସେଇଟା କରିଦେଇଥିବ। ମୁଁ ଖାଲି ତାକୁ ଏମିତି ଠାରିକି ଥରେ ବୁଝେଇ ଦେଇ କହିଦେଇଥିବି, ସେ ସେଇଟା କରିଦେଇଥିବ।
ଗୋଟେ କଷ୍ଟମର ଆସିଲେ ଯେଉଁ ଜିନିଷ ସେ ଖୋଜୁଥିବ ତା ଆଖି ହାତ ଆଉ ଆଖି ପାହାନ୍ତରେ ଥିବ, ଇଜିଲି ତାକୁ କନଭେ କରିପାରୁଥିବ ଆଉ ସିଏ ତାକୁ କଷ୍ଟମରକୁ ଦେଇପାରୁଥିବ। କିନ୍ତୁ ଆମକୁ ତାଠୁ ଭଲ ରେସ୍ପଣ୍ଡ ଏଠି ମିଳିଲା, କାହିଁକି ତାର ବିହେଭିଅର ଆଉ ତାର ଯେଉଁ ପ୍ୟାକିଂ କରିବାର ମାନେ ଯେଉଁ ଷ୍ଟାଇଲରେ ସେ ପ୍ୟାକିଂ କରୁଛି, ବହୁତ ୟୁନିକ୍ ଷ୍ଟାଇଲରେ ସେ ପ୍ୟାକିଂ କରେ। ମୁଁ ସେଇଟା ଆର୍ଟଟା ଦେଖି ମୁଁ ବି ଆହୁରି ଇମ୍ପ୍ରେସ୍ ହେଇଥିଲି କି ଏ ପ୍ୟାକିଂକୁ ଆମେ ମୁଖ୍ୟ ଆମ ଅସ୍ତ୍ର କରିବା ଆଉ ତା ଦ୍ୱାରା ଆମେ ବିଜନେସ୍ରେ ବି ସକ୍ସେସଫୁଲ୍ ହେଇଛୁ। ଏ ବିଜନେସ୍ ସେ କମ୍ପ୍ଲିଟଲି ଇଣ୍ଡିପେଣ୍ଡେଣ୍ଟଲି ରନ୍ କରିପାରୁଛି, ସେଇଟା ବହୁତ ପ୍ରାଉଡ଼ଲି କି ଆଜିକାଲି ଗୋଟେ କମ୍ପ୍ଲିଟ୍ ଭଲ ମଣିଷ ଗୋଟେ ବିଜନେସ୍ ଚଲେଇ ପାରୁନାହାନ୍ତି, କିନ୍ତୁ ଏମାନେ କହି ନପାରି କଷ୍ଟମରକୁ ହ୍ୟାଣ୍ଡେଲ୍ କରିପାରୁଛନ୍ତି, ଏତେ କମ୍ଫର୍ଟେବଲି ହ୍ୟାଣ୍ଡେଲ୍ କରୁଛନ୍ତି।
ଦୁର୍ଲଭ ମଣିଷ ଜନ୍ମ ମଧ୍ୟରେ ଏଭଳି ଜନ୍ମ କଷ୍ଟକର ହୋଇଥାଏ ସତ, କିନ୍ତୁ ନିଜକୁ ସକ୍ଷମ କରି ଆଗକୁ ବଢ଼ି ଦିବ୍ୟାଙ୍ଗ ଦମ୍ପତି ସମାଜକୁ ପ୍ରେରଣା ଯୋଗାଉଛନ୍ତି। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଦେବାଶିଷ ଧଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।